ମାମୁଁ।
ଭଣଜା।
ଏଇଟା ରାଣୀ ହଂସପୁର।
ହଁ ଭଣଜା।
ଆମେ ରାଣୀ ହଂସପୁରକୁ ଚାଲି ଆସିଛୁ। ଆମକୁ କିଏ ବି ଦେଖିଲେନି ତ?
କିଏ ଦେଖିବ ଭଣଜା?
ହଁ।
ଏଇ ରାଜଉଆସରେ କିଏ ଦେଖିବେ? ଆଉ କିଏ ଦେଖି ନାହିଁ ଭଣଜା।
ଯଦି କିଏ ଦେଖି ଦେଇଛନ୍ତି, ତାହେଲେ ବଞ୍ଚି ପାରିବୁନି ତାହେଲେ।
ଦେଖି ନାହିଁ ଭଣଜା।
ହଁ, ଏଇ ରାଣୀ ହଂସପୁରଟା କାହିଁକି ଛିଡ଼ା ଛିଡ଼ା ଲାଗୁଛି ବାବୁ?
ହେଲେ ଦେଖିବା ଭଣଜା, ଏଇ ରାଜ କିଏ ଅଛି ନା ନ ଅଛି, ସେ ରାଜା ତା ପୁଅ ମାନେ ସମସ୍ତେ।
ତାହେଲେ ମୁଁ ଡାକିକି ଦେଖା କିଏ ଅଛନ୍ତି ଘରେ।
ଅଛି, ଦେଖିବା। ଠିକ ଅଛି ଭଣଜା, ତାହେଲେ ଡାକି ଦେଖ।
ହ୍ୟାଲୋ ମହାରାଣୀ ସୁଶୀଲା।
ଅଛି।
ମହାରାଣୀ ସୁଶୀଲା ବାବୁ, କାହିଁ ମୋ ଡାକଟା ଶୁଭା ଯାଉଛି ନା ନାହିଁ?
ଭଣଜା।
ବାବୁ।
ଏମିତି ଡାକ ଦିଆଯାଏନି ଭଣଜା।
ଆରେ ବାବୁ, କେମିତି ଡାକିବି ବାବୁ କୁହ?
ନିଜର ଘରୁ କିଏ ରାଗରେ ଡାକିବ, ସେ ଡରିଯିବ ଭଣଜା।
ଆଚ୍ଛା।
ତାକୁ କେମିତି ଡକାଯାଏ?
ହ୍ୟାଲୋ ମହାରାଣୀ ସୁଶୀଲା, ହ୍ୟାଲୋ ମହାରାଣୀ ସୁଶୀଲା। ହଁ, ଠିକ ପ୍ରଶ୍ନଟା ପଚାରିଲ।
ଆରେ ତୁମେ ମାନେ ଏ ମୋ ରାଣୀ ହଂସପୁରକୁ ତୁମେ କାହିଁକି ଚାଲି ଆସିଛ?
ଆରେ। ଆଚ୍ଛା।
ତୁମେ ମାନେ କିଏ?
ଆଚ୍ଛା, ଘରେ ଆମ ସେ ମହାରାଜା ଅଛନ୍ତି ନା ନାହିଁ? ମହାରାଣୀ ସୁଶୀଲା, ମହାରାଜା ଅଛନ୍ତି ନା ନାହିଁ?
ଆରେ ତୁମେ କଣ କହୁଛ?
ଆରେ ମୁଁ ଯାହା କହୁଛି ମୋ କଥାଟା ଶୁଣ। ଆଚ୍ଛା, ମହାରାଜା ଘରେ ନଥିବେ, ହେଲେ ତୋ ପୁଅମାନେ ଗଲେ କୁଆଡ଼େ? ରାଜେଶ ଆଉ ମାନସ କୁହ। କିଛି ବି କହିପାରୁନି।
ମୋ ପୁଅ ରାଜେଶ ଆଉ ମାନସ ଯାଇଛନ୍ତି ଖେଳ ଖେଳିବାକୁ।
ତାହେଲେ ତୁମ ଘରେ କିଏ ବି ନାହାନ୍ତି? ଆରେ।
ଏ ତୁ କଣ କହି ଯାଉଛୁ?
ମୋ କିଏ ଆସିଛି, ମୋ ମୁହଁକୁ ଦେଖିଲା ପରେ ତତେ ଆପେ ଜଣାଯିବ ମୋ କିଏ।
ତୋ ମୁହଁ ଦେଖିଲା ପରେ ମୁଁ ଜାଣିଯିବି ତୁ କିଏ।
ହଁ।
ଆରେ ତୁ କିଏ? ଏତେ ନିଶା ରାତିରେ କାହିଁକି ମୋ ପାଖକୁ ଚାଲି?
ମୋ ମୁହଁ ଦେଖିଲା ପରେ ତୁ ନିଶ୍ଚୟ ଜାଣିଯିବୁ ମୁଁ କିଏ।
ତା ଠିକ ଅଛି। ସେନାପତି, ଆଜି ହଠାତ୍ ରାଣୀ ହଂସପୁରକୁ ତୁ କାହିଁକି ଚାଲି ଆସିଛୁ?
ହଁ, ଯେତେବେଳେ ରାଣୀ ହଂସପୁରକୁ ମୁଁ ଚାଲି ଆସିଛି, ତୁମ ପାଖରେ ଦୁଇଟି ଜରୁରୀ କାମଟା ଅଛି।
ଆରେ ମୋ ପାଖରେ କି ଜରୁରୀ କାମ ଅଛି?
ହଁ।
ହେଲେ ଏତେ ନିଶା ରାତିରେ ତୁ କାହିଁକି ଚାଲି ଆସିଛୁ?
ନିଶ୍ଚୟ କହିବି। ପ୍ରଥମ ହେଲା ପେଟର ଭୋକ ବାବୁ। ହେଲେ ତୁମ ରୂପ ଯୌବନକୁ ଦେଖିଲା ବେଳଠୁ ମୋ ପେଟଟା ଭରି ଯାଉଛି। ବାକି ରହିଲା ପ୍ରେମର ଭୋକ।
ଚୁପ୍ କର ପାପି।
ହଁ।
ଆରେ ମୁଁ ପରା ତ ରାଜମାତା। ରାଜମାତାକୁ କେମିତି ସମ୍ମାନ ଦେବାକୁ ତୋତେ
କଣ କହିଲ, ରାଜମାତା? ଆରେ ସେଇ ପଛ କଥାକୁ ମନେ ପକେଇ ଲାଭ ନାହିଁ, ମୋ କଥାଟା ମାନିଯା।
ଆରେ ଏପରି କହୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି?
ବାବୁ।
ଭଣଜା।
ହ୍ୟାଲୋ, ଆମ ପିଲା ବାପା ଯିନକି ଦୀପକ ଡ୍ରାଇଭର, ସେ ମଧ୍ୟ ବାରିକପଡ଼ା କଲାକେ ଦେଇକରି ବହୁତ ଖୁସି ହେଇକରି 100 ଟଙ୍କା ଆମର ନାଲ ମାଷ୍ଟରକେ ଦେଇଛନ୍। କଳା କଳାକାର ବଞ୍ଚିତ ରହୁଥାଉ।
ଜୟ ହିନ୍ଦ, ଜୟ କଲା।
ବାବୁ। ତୁମେ
ହଁ।
ତାର ସାଥେ ସାଥେ ଇ ଯେନ୍ ରାଣୀକେ ସେନାପତି ମନ୍ତ୍ରୀ ହରଣ କରି ନେବା ଲାଗି ଦେଖି କରି ଇ ରାଜ୍ୟରେ ଶିଖାବା ଲାଗି ଯେନ୍ ଏଟା ହିସାବ ଚାଲିଛେ, ସେଟା ଯେ ମାୟଚଲା ସତୀଧର ଲଜ 10 କୋଟି ମାତ୍ର ଦେଇଛେ। ଜୟ କଳାକାର।
ହ୍ୟାଲୋ ମାମୁଁ,
ଭଣଜା।
ତୁମେ ଗେଟ୍ରେ ଅପେକ୍ଷା କର, ମୁଁ ଟିକେ ମହାରାଣୀକୁ ଗୀତ ମାଧ୍ୟମରେ ବୁଝେଇବାକୁ ପଡ଼ିବ।
ଠିକ ଅଛି ଭଣଜା। ଠିକ ଅଛି ଭଣଜା, ମୁଁ ସେଇ ସିଂହ ଦ୍ୱାରରେ ମୁଁ ଜଗି ରହୁଅଛି।
ହ୍ୟାଲୋ ମହାରାଣୀ, ତୁମ ରୂପ ଯୌବନ ଏମିତି ସୁନ୍ଦର ହେଇଛି, ମୁଁ ଜମା ବି ଭୁଲି ପାରିବନି। ଆହା କି ସୁନ୍ଦର,
ଛି ଛି, ତୋତେ ଟିକେ ଲଜ୍ଜା ଲାଗିବା କଥା।
ଓହୋ।
ଆହା କି ସୁନ୍ଦର ହେଇଯା ପ୍ରିୟା ମୋର, ପ୍ରିୟା ମୋର ନବୀନା ନବୀନା,
ଆହା।
ସେନାପତି,
ଆସ ତୁ ନ କରି ଭାବନା ନବୀନା, ହେଇଯା ମୋ ମନ ମଇନା ନବୀନା, ଆସ ତୁ ନ କରି ଭାବନା, ଆସ। ଲୋ ରୂପସୀ,
ଏ ତୁ କଣ କହି ଯାଉଛୁ?
ଦେଖି ତ ଯୌବନ
ମୋ ସ୍ୱାମୀ ଆସିଲେ ନା?
ଲାଗିଲା ମନ, ଦେଖି ତ ଯୌବନ ଲାଗିଲା ମନ, ତୁ ହେବୁ ମୋ ପ୍ରାଣପତି, ହେବୁ ରେ ଧନ, ହେବୁ ରେ ଧନ, ମୁଁ ହେବି ତୋ ବର, ଦେଖିବେ ଯୋଡ଼ି ସୁନ୍ଦର,
ଆରେ ଯା।
ମୁଁ ହେବି ତୋ ବର, ଦେଖିବେ ଯୋଡ଼ି ସୁନ୍ଦର, ଭାଗ୍ୟରେ ଥିଲା ଲେଖା, ଥିଲା ଲେଖା ନବୀନା ନବୀନା, ହେଇଯା ମୋ ମନ ମଇନା ନବୀନା, ଆସ ତୁ ନ କରି ଭାବନା, ଆସ।
ସ୍ୱାମୀ,
ଏତେ ବୁଝେଇଲେ ମାତ୍ରେ ମୋ କଥା ଯଦି ମନେବୁ କାହାରିକୁ ମୁଁ ଦେବିନି।
ନା ନା,
ମୋହିତ ସେନାପତି
ଆରେ ତୁ ପରା ମୋ ସେନାପତି।
ଖଟିଲି ଦିନ ରାତି, ମୋହିତ ସେନାପତି ଖଟିଲି ଦିନ ରାତି, ଏସବୁ ତୋରି ପାଇଁ, ତୋରି ପାଇଁ ନବୀନା ନବୀନା, ହେଇଯା ମୋ ମନ ମଇନା ନବୀନା, ଆସ ତୁ ନ କରି ଭାବନା ନବୀନା, ଆସ ତୁ ନ କରି ଭାବନା, ଆସ।
ଲୋ ମାମୁଁ।
ଭଣଜା।
ସେନାପତି, ତୋର ଯଦି ବଞ୍ଚିବା ଭଲ ଦଶା ଅଛି, ତାହେଲେ ଏଠୁ ଚାଲିଯା। ଯଦି ମୋ ସ୍ୱାମୀ ଆସିଲେ ନା, ମୋ ସ୍ୱାମୀ ହସ୍ତରେ ତୋତେ କିଏ ବି ରକ୍ଷା
କଣ କହୁଛୁ ଭଣଜା?
କଣ କରିବ?
କରିପାରିବେନି। ହଁ।
ଭଣଜା, ସିଧା ଅଙ୍ଗୁଳିରେ ଘିଅଟା ବାହାରିବ ନାହିଁ ଭଣଜା।
ହଁ ମାମୁଁ, ଯଦି
ଅଙ୍ଗୁଳିଟା ଟେଢା କରିବାକୁ ପଡିବ ଭଣଜା।
ଠିକ କହିଛ ମାମୁଁ।
ଚୁପ୍ କର ସେନାପତି।
ଯଦି ମୋ କଥା ନ ମାନିବ,
ନା, ମୁଁ ତୋ କଥା ଜମା ବି ମାନିବିନି।
କାହାରିକୁ ହେବାକୁ ଦେବିନି।
ଆରେ ତୁ ପରା ମୋ ପୋଷା କୁକୁର, ତୁ ପରା ମୋ ଅଠା।
ଆରେ ଦିନେ ନା ଦିନେ ପୋଷିଲା କୁକୁରଟା ଯଦି ପାଗଳ ହେଇଯିବ, ନିଜର ଗୋସିଆକୁ କାମୁଡ଼ିବ।
ହଁ।
ଆଜି ସେଇ ପୋଷିଲା କୁକୁର ମୁଁ ଆଜି ପାଗଳ ହୋଇଛି।
ଆରେ ନା ନା, ତୁ ଆଜି ଏମିତି କରିବୁ? ସେନାପତି, ମୁଁ ତୋତେ ଶେଷ ଥର ହାତ ଯୋଡ଼ି କହୁଛି, ତୁ ଏଠୁ ଚାଲି
ନା, ଜମା ବି ବୁଝିବିନି ମୋ କଥା ମାନିବ।
ଚାକର ହଇ ତୁ ମତେ ଛୁଆନା, ଚାକର ହଇ ତୁ ମତେ ଛୁଆନା,
କଣ କହିଲ?
ଆହା,
ବିଶ୍ୱାସରେ ବିଷ ଭରି ଦିଅନା। ଚାକର ହଇ ତୁ ମତେ ଛୁଆନା, ବିଶ୍ୱାସରେ ବିଷ ଭରି ଦିଅନା। ତୁ ହିଁ ମୋ ପୋଷା କୁକୁର କିମ୍ବା କହୁଛୁ ବ୍ୟବହାର, ତୁ ହିଁ ମୋ ପୋଷା କୁକୁର କିମ୍ବା କହୁଛୁ ବ୍ୟବହାର। ପାପ ଆଶା ତୁଣ୍ଡେ ଆଉ ଧରନା,
ପାପ।
କଲିଯୁଗ, ଏଇ କଲିଯୁଗରେ ଧର୍ମ।
ବିଶ୍ୱାସରେ ବିଷ ଭରି ଦିଅନା।
ଓ,
ସେନାପତି, ମୁଁ ତୋତେ ହାତ ଯୋଡୁଛି, ବିଶ୍ୱାସରେ ଜମା ବି ତୁ ବିଷ ଭରିଦେ ନା।
ମୁଁ କିଛି ଶୁଣିବିନି। ଆସ।
ଭଣଜା, ଆଉ କିଛି ଶୁଣିବାକୁ ହବ ନାହିଁ।
ନା ନା ସ୍ୱାମୀ, ତୁମେ କୋଉଠି ଅଛ ସ୍ୱାମୀ? ସ୍ୱାମୀ, ଏ ସେନାପତି ହସ୍ତରେ ମତେ ରକ୍ଷା କର ସ୍ୱାମୀ। ଆସିଲେ ମୋହର ପତି, ଦେବେ ତୋ ପାପର ଶାସ୍ତି। ହଁ, ଆସିଲେ ମୋ ସ୍ୱାମୀ ନା, ତୋତେ ଜମା ବି ଛାଡ଼ିବେନି। ଆଉ କହିଲି ପରା, ତୁମେ ଏଠୁ ଚାଲିଯାଅ। କହିଲି ପରା, ଆସିଲେ ମୋହର ପତି, ଦେବେ ତୋ ପାପର ଶାସ୍ତି।
ତୋ ସ୍ୱାମୀ ଯଦି ଆସିବ,
ତୁମେ ବାରଙ୍ଗନା ଝିଅ, ଏପରି ତୁମେ ନା କୁହ, ପାଣି ଭଳି ଅଗ୍ନିରେ ତୁ ଘାସନା। ଚାକର ହଇ ତୁ ମତେ ଛୁଆନା, ବିଶ୍ୱାସରେ ବିଷ ଭରି ଦିଅନା।
ହଁ, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଲିଯୁଗ।
ଚାକର ହଇ ତୁ ଛୁଆନା, ବିଶ୍ୱାସରେ ବିଷ ଭରି ଦିଅନା।
କଲିଯୁଗରେ ବିଶ୍ୱାସରେ ବିଷ ଦେବା ନିଶ୍ଚିତ।
ସ୍ୱାମୀ,
ଆସ
ଏ ସେନାପତି ହସ୍ତ ରକ୍ଷା କର ସ୍ୱାମୀ। ତୁମେ କୋଉଠି ଅଛ ସ୍ୱାମୀ?
ଆସ।
ସ୍ୱାମୀ, ତୁମେ କୋଉଠି ଅଛ ସ୍ୱାମୀ?
ଯଦି କିଏ ଦେଖିଦେବ, ଯଦି ମୋ କଥା ନି ମାନିବ, କାହାରିକୁ ଦେବାକି ଦେବିନି।
ନା ନା, ମୁଁ ତ କଥା
ଜୀବନରୁ ସତେ ମୁଁ ଶେଷ କରି ତତେ ମାରିଦେଇ ଚାଲିଯିବି, ମୁଁ ଚାଲିଯିବି।
ନା ନା, ନା ସେନାପତି,
ଭଣଜା,
ହଁ।
ବୁଝାଇ ସୁଝାଇ ମାନିବ ନାହିଁ।
ହଁ।
ତାକୁ ଜୋରଦାର ବଳାତ୍କାର କରିବାକୁ ପଡିବ ଭଣଜା।
ଠିକ କହିଛ ମାମୁଁ।
ନା ନା,
ହଁ, ଜୀବନରୁ ମୁଁ ଶେଷ କରି ମାରିଦେବି।
ନା ସେନାପତି, ଆରେ କହିଲି ପରା,
ଶୁଣିବ ନାହିଁ। ମୁଁ ସେ ସିଂହ ଜଗି ରହୁଛି।
ହଁ। ମାମୁଁ, କାହାକୁ ଭିତରକୁ
ଠିକ ଅଛି ଭଣଜା।
ଠିକ ଅଛି।
ସ୍ୱାମୀ, ଏ ସେନାପତି ହସ୍ତରୁ ରକ୍ଷା କର ସ୍ୱାମୀ। କୋଉଠି ଅଛ ସ୍ୱାମୀ? ରକ୍ଷା କର ସ୍ୱାମୀ।
ଏ ମୁଁ କଣ ଦେଖୁଛି? ହଠାତ୍ ମୋ ସେନାପତି ମୋ ରାଜ ଉଆସରୁ କାହିଁକି ଦୌଡ଼ି ଦୌଡ଼ି ଯାଉଯାଉଛି? କାରଣ କଣ ହେଇଥିବ? ନା, ମୁଁ ନିଶ୍ଚୟ କିଛି ହେଇଥିବ। ମୁଁ ରାଜ ଉଆସକୁ ଦେଖିକି ଆସେ। ଏ ମୁଁ କଣ ଦେଖୁଛି? ମହାରାଣୀ ସୁଶୀଳା ଅଚେତରେ ଶୋଇ ପଡ଼ିଛନ୍ତି।